ଶ୍ରୀକ୍ଷେତ୍ର ଅଭିମୁଖେ ଭୁବନେଶ୍ୱରରୁ ବାହାରିଛି ଭକ୍ତି ଅର୍ଘ୍ୟ ରଥ। ପ୍ରଭୁଙ୍କ ନାମ ସଂକୀର୍ତ୍ତନ ସହ ଭକ୍ତଙ୍କ ଭକ୍ତି ସ୍ୱରୂପ ଅର୍ପଣ ହୋଇଥିବା ଗୁଆ ଚାଉଳ ଧରି ରଥ ବଡ଼ଦାଣ୍ଡ ଅଭିମୁଖେ ଗଡ଼ିଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ସ୍ଥାନରେ ଅର୍ପଣ ରଥ ସଂଗ୍ରହ କରିଥିଲା ଗୁଆ ଚାଉଳ। ତେବେ କଳିଙ୍ଗ ଟିଭି ଏହି ଭକ୍ତି ଅଭିଯାନରେ ସାମିଲ ହୋଇ ନିଜ ତରଫରୁ ଭକ୍ତି ଅର୍ଘ୍ୟ କାର୍ଯ୍ୟକ୍ରମ କରିଥିଲା। ଭକ୍ତମାନଙ୍କ ଆବେଗ, ଜଗନ୍ନାଥ ଭକ୍ତିକୁ ଦୃଷ୍ଟିରେ ରଖି ଅର୍ପଣ ରଥ ଯାଇପାରିନଥିବା ଅଞ୍ଚଳରୁ ଆମର ରିପୋର୍ଟର ବନ୍ଧୁମାନେ ସଂଗ୍ରହ କରିଥିଲେ ଗୁଆ ଚାଉଳ। କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରୁ ପଶ୍ଚିମବଙ୍ଗ, ବେଙ୍ଗାଲୁରୁ ଆଦି ସ୍ଥାନରୁ ଜଗନ୍ନାଥ ଭକ୍ତମାନେ ଗୁଆ ଚାଉଳ ଜରିଆରେ ସେମାନଙ୍କ ଭକ୍ତି ନିବେଦନ କରିଥିଲେ। ଅଧିକ ସୂଚନା ପାଇଁ ପିପିଲି ଗୁଡ଼ିଆ ପୋଖରୀରେ ଅଛନ୍ତି ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ। ସ୍ନିଗ୍ଧ, କଳିଙ୍ଗ ଟିଭିର ଭକ୍ତି ଅର୍ଘ୍ୟ ରଥ ବର୍ତ୍ତମାନ ଶ୍ରୀକ୍ଷେତ୍ର ଅଭିମୁଖେ ଯାଉଛି ଭୁବନେଶ୍ୱରରୁ ବାହାରି ଏବଂ ପିପିଲି ନିକଟରେ ପହଞ୍ଚିଛି। କେତେ ଆପଣ ଦେଖୁଛନ୍ତି ଭକ୍ତଙ୍କ ଭିତରେ ଭାବାବେଗ କେମିତି ରହିଛି?
ନିଶ୍ଚିତ ଭାବରେ ସୁନିତା, ଆପଣ ଜାଣିଥିବେ ଯେ କଳିଙ୍ଗ ଟିଭିର ଯେଉଁ ଭକ୍ତି ଅର୍ଘ୍ୟ ରଥ ରହିଛି ଯେ ଶ୍ରୀମନ୍ଦିର ଅଭିମୁଖେ ବାହାରିଛି, କିନ୍ତୁ ବାଟରେ କେମିତି ସ୍ୱାଗତ କରୁଛନ୍ତି ସାଧାରଣ ଲୋକେ, କେମିତି ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି ଏବଂ ଯେଉଁ ଭବ୍ୟ ଅର୍ଥ ଯେଉଁ ରହିଛି କେମିତି ତାଙ୍କୁ ସ୍ୱାଗତ କରୁଛନ୍ତି ସେ ନେଇକି ଚିତ୍ର ଦେଖାଇବାକୁ ଚାହୁଁଛି। ଇଏ ହେଉଛି ପିପିଲି ଗୁଡ଼ିଆ ପୋଖରୀ ଅଞ୍ଚଳର ଚିତ୍ର, ଯେଉଁଠି ସ୍କୁଲ ପିଲାମାନଙ୍କ କଥା କୁହନ୍ତୁ, ସାଧାରଣ ଲୋକଙ୍କ କଥା କୁହନ୍ତୁ କିମ୍ବା ପିପିଲିର ଅନ୍ତେବାସୀଙ୍କ କଥା କୁହନ୍ତୁ, ସମସ୍ତେ ଏଇ କଳିଙ୍ଗ ଟିଭିର ଭକ୍ତି ଅର୍ଘ୍ୟ ରଥକୁ କେମିତି ସ୍ୱାଗତ କରୁଛନ୍ତି, କେମିତି ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି, ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ଏଇ ଯେଉଁ ଅଞ୍ଚଳ। ତେବେ ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା। ଆଜ୍ଞା, ଆଜି କଳିଙ୍ଗ ଟିଭିର ଭକ୍ତି ଅର୍ଘ୍ୟ ରଥକୁ ଆପଣ ସ୍ୱାଗତ କରିଛନ୍ତି, ତେବେ କ'ଣ କହିବେ, ଏଇ ଯେଉଁଭଳି ଭାବରେ ଅର୍ପଣ ରଥ ବୁଲିଥିଲା, ଯେଉଁଠି ପହଞ୍ଚି ପାରିନି ଅର୍ପଣ ରଥ, ସେଇଠୁ ଭବ୍ୟ ଯେଉଁ ଭକ୍ତି ରହିଛି ଅର୍ଘ୍ୟ ରଥକୁ ଯେଉଁଭଳି ଭାବରେ ଆପଣ ସ୍ୱାଗତ କରିଛନ୍ତି?
କଳିଙ୍ଗ ଟିଭିର ଏଇ ଯେଉଁ ପଦକ୍ଷେପ ବହୁତ ସ୍ୱାଗତଯୋଗ୍ୟ। କଳିଙ୍ଗ ଟିଭିର ଭକ୍ତି ଅର୍ଘ୍ୟ ଯେଉଁ ଆଜି ଆୟୋଜନ କରିଛନ୍ତି, ପରିକ୍ରମା ଉତ୍ସବକୁ ଉଦ୍ଘାଟନ କରିବାରେ ଯେଉଁ ସାମିଲ ହୋଇଛନ୍ତି, ତାହା ଏକ ଅତି ଆନନ୍ଦର କଥା ଆଉ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଆଜ୍ଞା, ନିଶ୍ଚିତ ଭାବରେ ଏଇଟା ସ୍ୱାଗତର କଥା। ତେବେ ଏ ନେଇକି ଆମେ ଆଲୋଚନା କରିବା ମ୍ୟାଡ଼ାମ, ଯେ କି ସରକାରଙ୍କର ଅର୍ପଣ ରଥ ବହୁତ ଜାଗାରେ ବୁଲୁଛି, ଯେଉଁଠି ପରିକଳ୍ପନା ପ୍ରକଳ୍ପ ପାଇଁ ଗୁଆ ଚାଉଳ ସଂଗ୍ରହ କରାଯାଉଛି। ଆଜି କଳିଙ୍ଗ ଟିଭିର ଏ ପ୍ରୟାସକୁ ଆପଣ କେମିତି ଦେଖୁଛନ୍ତି?
ଜୟ ଜଗନ୍ନାଥ। ଆଜି କଳିଙ୍ଗ ଟିଭିର ଯେଉଁ ଭକ୍ତି ଅର୍ଘ୍ୟ କାର୍ଯ୍ୟକ୍ରମ ରହିଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଦେଶ୍ୟରେ, ଏହା ଏକ ପ୍ରୟାସ, ଅଭିନବ ପ୍ରୟାସ। ଯେହେତୁ ସାମାଜିକ ଗଣମାଧ୍ୟମ ସମସ୍ତଙ୍କୁ ଅବଗତ କରାଉଛି, ସଚେତନ କରାଉଛି, ତେଣୁ ଟିଭି ମାଧ୍ୟମରେ ସେ ତାଙ୍କର ପୁରୀ ଯେଉଁ ପରିକ୍ରମା ପ୍ରକଳ୍ପ ପର୍ଯ୍ୟନ୍ତ ଯେଉଁ ପରିଭ୍ରମଣ ରହିଛି, ଭକ୍ତି ଅର୍ଘ୍ୟ କାର୍ଯ୍ୟକ୍ରମ, ନିଶ୍ଚିତ ଭାବରେ ଆମେ ଧନ୍ୟବାଦ ଜଣାଇବା, କୃତଜ୍ଞତା ଜଣାଇବା ସମସ୍ତ ରିପୋର୍ଟର ବନ୍ଧୁମାନଙ୍କୁ ଏବଂ କଳିଙ୍ଗ ଟିଭିର ଯେ ପ୍ରତିଷ୍ଠାତା ତାଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜଣାଇବି। ସେ ଲୋକମାନଙ୍କ ଭିତରେ ଆହୁରି ସଚେତନତା କାର୍ଯ୍ୟକ୍ରମ କରାଇବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ରହିଛି ଲକ୍ଷ୍ୟ ରହିଛି, ଜଗନ୍ନାଥ ହେଉଛନ୍ତି ଆମ ଓଡ଼ିଶା, ଆମର ଅସ୍ମିତା, ତେଣୁ ତାଙ୍କର ପରିଚୟ କେମିତି ଆହୁରି ଭଲ ଭାବରେ ବିଶ୍ୱରେ ପ୍ରଚାର ପ୍ରସାର ହେବ, ସେଥିପାଇଁ ସମସ୍ତଙ୍କର ଉଦ୍ୟମକୁ ସାଧୁବାଦ ଜଣାଉଛି।
ଆଜ୍ଞା, ନିଶ୍ଚିତ ଭାବରେ କେମିତି ଯେଉଁ ରହିଛନ୍ତି ଜଗନ୍ନାଥ ଭକ୍ତଙ୍କର କେମିତି ଭକ୍ତି ଭାବାବେଗକୁ ଦେଖିକି କଳିଙ୍ଗ ଟିଭି ଏ ପ୍ରୟାସ ଜାରି ରଖିଛି ଯେ କଳିଙ୍ଗ ଟିଭିର ପ୍ରତିନିଧିମାନେ ଜିଲ୍ଲାର ପ୍ରତ୍ୟେକଟି ଅନୁକୋଣରୁ କେମିତି ଗୁଆ ଚାଉଳ ସଂଗ୍ରହ କରିଥିଲେ, ପରବର୍ତ୍ତୀ ସମୟରେ କଳିଙ୍ଗ ଟିଭିର ଅଫିସକୁ ପଠାଇଥିଲେ। ଆପଣ ଦେଖନ୍ତୁ, ଖାଲି ଓଡ଼ିଶା ନୁହଁ, ଓଡ଼ିଶା ବାହାର ଅର୍ଥାତ ବାଙ୍ଗାଲୋର କଥା କୁହନ୍ତୁ, ଦିଲ୍ଲୀ କଥା କୁହନ୍ତୁ, କୋଲକାତା କଥା କୁହନ୍ତୁ, ଏଇସବୁ ଜାଗାରୁ ଭକ୍ତି ଅର୍ଘ୍ୟ ଅଣାଯାଇଥିଲା। କେମିତି ଏଇ ଯେଉଁ ରହିଛି ଆଜି ଭକ୍ତି ଅର୍ଘ୍ୟ ରଥକୁ ଯେତେବେଳେ ପୁରୀ ଶ୍ରୀମନ୍ଦିର ଅଭିମୁଖେ ଯାଉଥିଲା, ତେବେ କେମିତି ବାଟରେ ତାଙ୍କୁ ଭକ୍ତି ଅର୍ଘ୍ୟ ରଥକୁ ସ୍ୱାଗତ କରୁଛନ୍ତି, ଏ ନେଇକି ଆଲୋଚନା କରିବା। ଆଜ୍ଞା, ଆଜି ଭକ୍ତି ଅର୍ଘ୍ୟ ରଥ, କଳିଙ୍ଗ ଟିଭିର ଭକ୍ତି ଅର୍ଘ୍ୟ ରଥ ଆଜି ବାହାରିଛି ପୁରୀ ଶ୍ରୀମନ୍ଦିର ଅଭିମୁଖେ, ଆପଣ କେମିତି ଏଇ ଭାବବେଗକୁ କେମିତି, ଲୋକଙ୍କର ଭାବବେଗକୁ କେମିତି ଦେଖୁଛନ୍ତି?
ଅତି ବିଚକ୍ଷଣ ଇଏ ଭାବାବେଗ, ତାକୁ ଇଏ ଭାଷାରେ କହିହେବନି। ଇଏ ଜଗନ୍ନାଥଙ୍କର ଅପାର କରୁଣା। ଜଗନ୍ନାଥଙ୍କର କରୁଣା ନଥିଲେ ଏସବୁ ଜିନିଷ ହୁଏ ନାହିଁ।
ତେଣୁ ଏ ଯେଉଁ ଭାବାବେଗ, ଆକୁ ଭାଷାରେ ବର୍ଣ୍ଣନା କରିହେବ ନାହିଁ। ଅନୁଭବୀ ହିଁ ଜାଣିପାରିବ ୟାର ମହତ୍ଵ କ'ଣ।
ଆଜ୍ଞା, ଆଜି ଯେଉଁ ଭକ୍ତି ଅର୍ଘ୍ୟ ରଥ ବୁଲିଛି, ଆଜି ବାଟ ବାଟରେ ସମସ୍ତେ ଅଟକଉଛନ୍ତି, କେମିତି ସ୍ୱାଗତ କରୁଛନ୍ତି? ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି ପୁରା। କଳିଙ୍ଗ ଟିଭିରେ ପ୍ରୟାସ
ଆମେ କଳିଙ୍ଗ ଟିଭିରେ ଯେଉଁ ପ୍ରୟାସଟା ଆରମ୍ଭ କରିଥିଲୁ, ଯେଉଁଠି ସରକାର ପହଞ୍ଚି ପାରୁନାହାନ୍ତି ଗାଁ ଗହଳି ଭିତରକୁ, ଆମେ ଯାଇକି ଲୋକଙ୍କ ପାଖରୁ ଯାଇଥିଲୁ। ଲୋକଙ୍କର ଏତେ ଉତ୍ସାହ, ଏତେ ଉଦ୍ଦୀପନା ଦେଖିଥିଲୁ ଯେ ଆମକୁ ଆଶ୍ଚର୍ଯ୍ୟ କରିଦେଇଥିଲା ଯେ ଲୋକମାନଙ୍କ ଭିତରେ ବି ଭକ୍ତିଭାବ ଏତେ ଅଛି ଯେ କିଏ ଚାଉଳ, କିଏ ପଇସା, କେଉଁ ଗାଁ ଗହଳିର କେଉଁ ଉପାନ୍ତ ଅଞ୍ଚଳରୁ ଆମକୁ ଦେଇଥିଲେ। ଆମେ ଆଜି ତାକୁ ମାନେ ଶ୍ରଦ୍ଧାର ସହିତ ଯେଉଁ ସେଇ ଭକ୍ତମାନଙ୍କର ଦେଇଥିବା ସେଇ ଭକ୍ତି ଅର୍ଘ୍ୟକୁ ଆମେ ଆଜି ଜଗନ୍ନାଥଙ୍କ ପାଖକୁ ନେଇକି ଯାଉଛୁ। ଆମେ ତାଙ୍କୁ ସେଠି ଅର୍ପଣ କରିବୁ ଆଉ ଜଗନ୍ନାଥ ସବୁ ଭକ୍ତମାନଙ୍କର ମଙ୍ଗଳ କରନ୍ତୁ, ଏହା ହିଁ ଆମର କାମନା।
ଆଜ୍ଞା, ନିଶ୍ଚିତ ଭାବରେ କଳିଙ୍ଗ ଟିଭିର ଏ ପ୍ରୟାସକୁ ସମସ୍ତେ ସ୍ୱାଗତ କରୁଛନ୍ତି, କାହିଁକି ନା ଆପଣ ଜାଣିଥିବେ ସରକାରଙ୍କର ଅର୍ପଣ ରଥ ବୁଲୁଛି, ଲୋକ ଯେଉଁକି ପ୍ରତିଟି ଓଡ଼ିଆଙ୍କ ଘରୁ ବା ଯେଉଁଭଳି ଭାବରେ ଗୁଆ ଚାଉଳ ସଂଗ୍ରହ କରାଯାଉଛି, ପରବର୍ତ୍ତୀ ସମୟରେ ଶ୍ରୀକ୍ଷେତ୍ର ଅଭିମୁଖେ ନିଆଯାଉଛି। କିନ୍ତୁ କଳିଙ୍ଗ ଟିଭି ଇଏ ଏକ ନୂଆ ପ୍ରୟାସ ଆରମ୍ଭ କରିଛି, କାହିଁକିନା ଯେଉଁଭଳି ଭାବରେ ପୁରୀ ଶ୍ରୀମନ୍ଦିର ପରିକଳ୍ପନା ପ୍ରକଳ୍ପର ଆସନ୍ତାକାଲି ଲୋକାର୍ପଣ ଉତ୍ସବ ରହିଛି, ସେଥି ନେଇକି ଆଜି କଳିଙ୍ଗ ଟିଭି ଅଫିସରୁ ଏହି ଭବ୍ୟ ରଥ ଆଜି ବାହାରିଛି ଏବଂ ପିପିଲିରେ ଲୋକମାନେ ତାଙ୍କୁ ସ୍ୱାଗତ କରିଛନ୍ତି, ସମ୍ବର୍ଦ୍ଧନା ଦେଇଛନ୍ତି। ଏବଂ ଯେଉଁଭଳି ଭାବରେ ପ୍ରତିଟି ଜିଲ୍ଲାରୁ ଆମର ଯେଉଁ ପ୍ରତିନିଧିମାନେ ଅଛନ୍ତି, କଳିଙ୍ଗ ଟିଭିର ପ୍ରତିନିଧିମାନେ ଅଛନ୍ତି, ସେମାନେ ପ୍ରତିଟି ଲୋକଙ୍କ ପାଖରେ, ଅର୍ଥାତ୍ ଆପଣ ଜାଣିଥିବେ ଯେଉଁଠି ଅର୍ପଣ ରଥ ପହଞ୍ଚି ପାରିନି, ସେଇଠୁ ସେଇ ଲୋକଙ୍କ ପାଖରୁ ଯେଉଁଭଳି ଭାବରେ ଗୁଆ ଚାଉଳ ସଂଗ୍ରହ କରାଯାଇଥିଲା ଏବଂ ପୁରା କଳିଙ୍ଗ ଟିଭି ଅଫିସକୁ ପଠାଯାଇଥିଲା। କିଏ ବସ୍ରେ ପଠାଇଥିଲେ, କିଏ ଟ୍ରେନ୍ରେ ପଠାଇଥିଲେ ଏବଂ କିଏ ନିଜେ ଆଣି ମଧ୍ୟ କଳିଙ୍ଗ ଟିଭି ଅଫିସରେ ଦେଇଯାଇଥିଲେ। ଏବଂ ସେଠାରୁ ଏକତ୍ରିତ ହେବା ପରେ ଆଜି ପୁରୀ ଶ୍ରୀମନ୍ଦିର ଅଭିମୁଖେ ଆଜି ଭବ୍ୟ ରଥ ବାହାରିଛି କଳିଙ୍ଗ ଟିଭିର। ପୁରା ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି, କାହିଁକିନା ଆପଣ ଦେଖିଥିବେ ଯେତେବେଳେ କଳିଙ୍ଗ ଟିଭିର ଅଫିସରୁ ଏହି ଭବ୍ୟ ରଥ ବାହାରିଥିଲା, ସେଇ ଜାଗାରୁ କେମିତି ଲୋକମାନେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା। ଭୁବନେଶ୍ୱର କଥା କୁହନ୍ତୁ କିମ୍ବା ପିପିଲିର ଏଇ ଯେଉଁ ଗୁଡ଼ିଆ ପୋଖରୀ ଅଞ୍ଚଳ ରହିଛି, ସେଠି ମଧ୍ୟ ଲୋକମାନଙ୍କର କେମିତି ଜଗନ୍ନାଥଙ୍କ ପ୍ରତି ଭଲ ପାଇବା ଏବଂ କେମିତି ପରିକଳ୍ପନା ପ୍ରକଳ୍ପ କେମିତି ସମର୍ଥନ, କେମିତି ଲୋକମାନଙ୍କର କେମିତି ଭାବାବେଗ ରହିଛି, ଏ ନିଶ୍ଚିତ ଭାବରେ ଏ ଦୃଶ୍ୟରୁ ଆପଣ ଅନୁମାନ କରିପାରୁଥିବେ। ସୁନିତା।
ଯେମିତି ସ୍ନିଗ୍ଧା ଆପଣ କହିଲେ, ସାରା ରାଜ୍ୟରୁ ଭକ୍ତି ଅର୍ଘ୍ୟ ସଂଗୃହୀତ ହୋଇଛି ଏବଂ କଳିଙ୍ଗ ଟିଭିର ଭକ୍ତି ଅର୍ଘ୍ୟ ରଥ ଭୁବନେଶ୍ୱରରୁ ବାହାରିଛି, ଶ୍ରୀକ୍ଷେତ୍ର ପୁରୀ ଅଭିମୁଖେ ଯାଉଛି ଏବଂ ଯେଉଁ ଯେଉଁ ସ୍ଥାନ ଦେଇ ଯାଉଛି ସବୁଠି ଲୋକଙ୍କ ଭିତରେ ଭାବାବେଗ ଦେଖିବାକୁ ମିଳୁଛି। ପୁରା ଭାବ ଭକ୍ତିମୟ ପରିବେଶ ଏବଂ ସମସ୍ତେ ସ୍ୱାଗତ କରୁଛନ୍ତି, ସମ୍ବର୍ଦ୍ଧିତ କରୁଛନ୍ତି। ନାମ ସଂକୀର୍ତ୍ତନ, ଭଜନ କୀର୍ତ୍ତନ ସହିତ କଳିଙ୍ଗ ଟିଭିର ଭକ୍ତି ଅର୍ଘ୍ୟ ରଥ ଶ୍ରୀକ୍ଷେତ୍ରକୁ ଯାଉଛି। ପିପିଲି ଗୁଡ଼ିଆ ପୋଖରୀରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ କଳିଙ୍ଗ ଟିଭି ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ।